ନଦୀରେ ଭାସିଯାଇ ବୃଦ୍ଧାଙ୍କର ମୃତ୍ୟୁ, ଏଭଳି ଏକ ଖବର ଆସୁଛି ସାମ୍ନାକୁ। କିଭଳି ଭାବରେ 3 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମୃତଦେହ ଉଦ୍ଧାର କରାଯାଉଛି। ମୃତକ କୋରାପୁଟ ବୈପାରିଗୁଡ଼ା କାଉକୁଣ୍ଡ ଗ୍ରାମର ପୁଲକ ଖରା ବୋଲି ଜଣାପଡ଼ିଛି। ପୁଲକ ସାପ୍ତାହିକ ହାଟକୁ ପନିପରିବା ବିକ୍ରି କରିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପତ୍ତା ନ ମିଳିବାରୁ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ନିକଟରେ ଥିବା ଧର୍ମାଗଡ଼ ନଦୀରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଖୋଜାଖୋଜି କରିବା ପରେ ମୃତ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ ବର୍ଷ ହେବ ଏ ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇପାରୁନଥିବା ବେଳେ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ପ୍ରଶାସନ ଏଠାରେ ପୋଲଟିଏ ନିର୍ମାଣ କରୁ ବୋଲି ଦାବି କରାଯାଉଛି। ନଦୀରେ ଭାସିଯାଇ ବୃଦ୍ଧାଙ୍କର ମୃତ୍ୟୁ, ଏଭଳି ଏକ ଖବର ଆସୁଛି ସାମ୍ନାକୁ। କିଭଳି ଭାବରେ 3 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମୃତଦେହ ଉଦ୍ଧାର କରାଯାଉଛି। ମୃତକ କୋରାପୁଟ ବୈପାରିଗୁଡ଼ା କାଉକୁଣ୍ଡ ଗ୍ରାମର ପୁଲକ ଖରା ବୋଲି ଜଣାପଡ଼ିଛି। ପୁଲକ ସାପ୍ତାହିକ ହାଟକୁ ପନିପରିବା ବିକ୍ରି କରିବା ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପତ୍ତା ନ ମିଳିବାରୁ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ନିକଟରେ ଥିବା ଧର୍ମାଗଡ଼ ନଦୀରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଖୋଜାଖୋଜି କରିବା ପରେ ମୃତ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ ବର୍ଷ ହେବ ଏ ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇପାରୁନଥିବା ବେଳେ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ପ୍ରଶାସନ ଏଠାରେ ପୋଲଟିଏ ନିର୍ମାଣ କରୁ ବୋଲି ଦାବି କରାଯାଉଛି।